ତ ଏଇଟା ଧଉଳିର 50ତମ ଯେଉଁଟା ଅଛି କି ସିଲଭର ଜୁବଲି ଯେଉଁଟା ସେଲିବ୍ରେସନ୍ ହେଇଥିଲା ଆଜି ସକାଳେ ବି ବହୁତ ସାରା ଆରେଞ୍ଜମେଣ୍ଟ ହେଇଥିଲା। ଦେନ୍ ଏଠି ବି ବହୁତ ସାରା ଟୁରିଷ୍ଟ ମାନେ ବି ଆସିଥିଲେ। ସେମାନେ ବହୁତ ସାରା ବହୁତ ପରିମାଣ ବି ଆସନ୍ତି ଦେଖିବା ପାଇଁ। ଅଲଗା ଡେରେ ବି ବହୁତ ଆସନ୍ତି, ଦେନ୍ ଏବେ ବି ଆସୁଛନ୍ତି, ଓଭରାଲି ବି ଆସନ୍ତି। ଦେନ୍ ଆଜି ଯେଉଁଟା ଥିଲା ଇଭିନିଂରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ, ତ ସେଇଟା ହେଇପାରିଲାନି, ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। ସୋ ସେଥିପାଇଁ ବି ବହୁତ ଲୋକ ବି ଆସିଲେ, ଦେନ୍ ରିଟର୍ନ ବି ଯାଉଛନ୍ତି। ସୋ ମର୍ଣ୍ଣିଂରେ ନା ଆସିନଥିଲି, ମୋର କଲେଜ ଥିଲା ଆକ୍ଚୁଆଲି, ମୁଁ ଆସିନଥିଲି। ଦେନ୍ ମର୍ଣ୍ଣିଂରେ ବି ବହୁତ ସାରା ଷ୍ଟ୍ରିକ୍ଟଲି ହେଇଥିଲା। ଦେନ୍ ଓଭରାଲି ଜାଗାରେ ଟ୍ରାଫିକ୍ ବି ବହୁତ କଡ଼ାକଡ଼ି ଭଳି ହେଇଥିଲା। ଦେନ୍ ବହୁତ ସାରା ଚେଞ୍ଜ। ଆଗରୁ ଧଉଳି ଏତେ କ୍ଲିନ୍, ଏତେ ଭଲ ନଥିଲା, ଦେନ୍ ଏବେ ବହୁତ ଭଲ ଡେକୋରେସନ୍ ହେଇଛି। ଦେନ୍ ତଳେ ଏତେ କ୍ଲିନ୍ ବି ନଥିଲା, ଦେନ୍ ସବୁ ସୁବିଧା ହୋଇଯାଇଛି, ଏବେ ସବୁ ଠିକ୍ଠାକ୍ ଅଛି। ଦେନ୍ ଧଉଳିରେ ଏବେ ସବୁ ଏତେ ସାରା କ୍ଲିନ୍ ନଥିଲା, ଦେନ୍ ସେଇଟା ହେଇଛି। ଗଛ ଫଛ ବି ଠିକ୍ସେ ଲାଗିନଥିଲା, ସେଇଟା ହେଲା। ତଳେ ଏତେ କ୍ଲିନ୍ ନଥିଲା, ଲାଇଟ୍ ବି ନଥିଲା ଠିକ୍ସେ, ତ ସେଇଟା ବି ହେଇଯାଇଛି। ତ ଏମିତିକା ସବୁ ହେଇଛି। ଆଉ ପାର୍କିଂର ବି ବହୁତ ଭଲ ସୁବିଧା ବି ହେଇଛି। ଦେନ୍ ଟୁରିଷ୍ଟଙ୍କ ପାଇଁ ବି ଭଲ ରହିବା ପାଇଁ ବି ହେଇଛି। ସବୁ ଠିକ୍ଠାକ୍ ଅଛି।